ସାଙ୍ଗମାନେ, ଆଜି ଦିନ ସାରା ନା ବହୁତ ଜୋରସେ ବର୍ଷା ହେଉଛି। ବର୍ଷା ପାଗକୁ କ'ଣ ଖାଇବା ବୋଲି ଭାବିକିରି ବୁଟ ମଟର ଦୁଇଟା ସିଝେଇ ଦେଇଥିଲି। ପିହୁ ପାପା ଅଫିସରୁ ଆସି କହିଲେ, କିଛି ଗୋଟେ ବିନା ତେଲ ମସଲାରେ ବନାଅ ଖାଇବା। ତ ମନେ ପଡ଼ିଗଲା, ବୁଟ ମଟର ସିଝେଇଥିଲି, ତାକୁ ଏବେ ବାହାର କରି ଆଣିଲି। ତା ଦେହରେ କଟା କଞ୍ଚା ଲଙ୍କା ଦେଇଦେଲି, ଛୋଟ ଛୋଟ ଟମାଟୋ ଦେଇଦେଲି। ଟମାଟୋ ଯୋଉ ରେଟ୍ ଯେ କୁହନି। ତା ସହିତ ପୁଣି କାକୁଡ଼ି ଛୋଟ ଛୋଟ କରି କାଟିକି ଦେଇଦେଲି। ଆଉ ଏଠି ଗୋଟେ ପିଆଜକୁ ଚୁନ ଚୁନ କରି ଏମିତି କାଟିକି ନେଇଥିଲି, ତାକୁ ମଧ୍ୟ ଆଡ଼୍ କରିଦେଲି। ସବୁଗୁଡ଼ିକ ଆଡ଼୍ କରିସାରିଲା ପରେ ମନେ ପଡ଼ିଲା ଭଜା ବାଦାମ ବି ଅଛି, ତା ଦେହରେ ଭଜା ବାଦାମ ବି କିଛିଟା ଆଡ଼୍ କରିଦେଲି। ଭଜା ବାଦାମ ଆଡ଼୍ କରିସାରିଲା ପରେ ଫାଳେ ଲେମ୍ବୁକୁ ପୁରା ଏମିତି ଚିପୁଡ଼ିକି ଦେଇଦେଲି। ଆଉ ଲେମ୍ବୁ ଦେଲା ପରେ ତାର ଯେଉଁ ଚଟପଟା ଟେଷ୍ଟ ଆପଣମାନେ ତ ଜାଣିଥିବେ। ତାପରେ ମୁଁ ଲୁଣ ଦେଇଦେଲି। ଲୁଣ ଦେଇକି ତାକୁ ଭଲ ଭାବରେ ଗୋଳେଇ ଦେଲି। ମୋ ପାଖରେ ଧନିଆ ପତ୍ର ନଥିଲା ତ ଚଳେଇଦେଲି। ତ ଆପଣମାନେ ବି ଏଇ ଟାଇପ୍ର କରିକି ଖାଆନ୍ତୁ, ୱେଟ୍ ଲସ୍ ବି ହେବ, ତା ସହିତ ଗୋଟେ ପୁରା ହେଲ୍ଦି ସ୍ନାକ୍ସଟେ ହେଇଯିବ। ନିହାତି ଏଇ ଟାଇପ୍ର ବନେଇକି ଘରେ ଖାଆନ୍ତୁ ଆଉ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଆଉ ଯିବା ପୂର୍ବରୁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇ ଯାଆନ୍ତୁ। Thanks for.